ଏହି ଜଗତରେ ଅନେକ ବିଷୟର ସମାନତା ଅଛି। ଆମେ ଯେତେ ଜଣ ଏହି ଜଗତରେ ଜନ୍ମ ଲାଭ କରିଛୁ, ଆମ ପ୍ରତ୍ୟେକଙ୍କ ନିମନ୍ତେ କେତେକ ସମାନ ବିଷୟ ନିରୂପଣ କରାଯାଇଅଛି। ଧନୀ ଯେପରି ମୃତ୍ୟୁବରଣ କରେ, ଦରିଦ୍ର ହିଁ ସେହିପରି ମୃତ୍ୟୁବରଣ କରେ। ଆମେ କେତେ ଜ୍ଞାନୀ ହେଉ ଅବା ମୂର୍ଖ ହେଉ, ଆମକୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ହିଁ ହେବ। ଈଶ୍ୱର ସମସ୍ତ ବିଷୟର ସମୟ ନିରୂପଣ କରିଛନ୍ତି, କିନ୍ତୁ ଆମେ ସ୍ମରଣରେ ରଖୁ ଯେ ଈଶ୍ୱର ଆମକୁ ପ୍ରେମ କରନ୍ତି, ଆମ ଜୀବନ ନିମନ୍ତେ ମହତ ଯୋଜନା ରଖିଛନ୍ତି। ସେ ଆମକୁ ଆନନ୍ଦ ଓ ଶାନ୍ତି ଦେବାକୁ ଚାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆନନ୍ଦ ପାଇବା ନିମନ୍ତେ ଚେଷ୍ଟା ନ କରି ମାନବୀୟ ଚିନ୍ତା ଅନୁଯାୟୀ କରିଥାଉ। ଜଗତର ବିଭିନ୍ନ ବିଷୟ ମଧ୍ୟରେ ଆମେ ଅନେକ ଆନନ୍ଦ ପାଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମେ ଜାଣିପାରିନଥାଉ ଯେ ଏହି ସମସ୍ତ ବିଷୟ କେବଳ ଆମକୁ କ୍ଷଣିକ ଶାନ୍ତି ଓ ଆନନ୍ଦ ଦେଇପାରିବ। ଆଜି କ'ଣ ଆମେ ଅନନ୍ତକାଳୀନ ଆନନ୍ଦ ପାଇବାକୁ ଚାହୁଁଛୁ କି? ସ୍ୱର୍ଗୀୟ ଶାନ୍ତି ପାଇବାକୁ ଚାହୁଁଛୁ କି? ତେବେ ଆମେ ଈଶ୍ୱରଙ୍କ ନିକଟକୁ ଯିବା ଆବଶ୍ୟକ, କାରଣ ସମସ୍ତ ବିଷୟ ତାଙ୍କ ନିୟନ୍ତ୍ରଣାଧୀନ। ସେ ଆକାଶ ତଳେ ସବୁ ବିଷୟର ସମୟ ନିରୂପଣ କରିଅଛନ୍ତି।